ଆପଣମାନେ କେବେ ଭାବିଛନ୍ତି କି ଟ୍ରେନର ଟ୍ରାକରେ ଏହି ପଥର କ'ଣ ପାଇଁ ହୋଇଥାଏ? କି ଟ୍ରେନର ଲାଷ୍ଟରେ ଏହି ଏକ୍ସ କ'ଣ ପାଇଁ ଲେଖା ହୋଇଥାଏ? ଟ୍ରେନର ଡବାରେ ଏହି ନମ୍ବର କ'ଣ ପାଇଁ ଲେଖା ହୋଇଥାଏ? ଏମିତି ହିଁ ଫ୍ୟାକ୍ଟସକୁ ଜାଣିବା ପାଇଁ ଭିଡ଼ିଓଟିକୁ ଏଣ୍ଡ ଯାଏ ନିଶ୍ଚିତ ଭାବରେ ଦେଖନ୍ତୁ। ଟ୍ରେନର ଟ୍ରାକରେ ପଥର। ଯେତେବେଳେ ଆପଣମାନେ ଟ୍ରେନରେ ଯାଆନ୍ତି, ସେତେବେଳେ ଏହି ପଥର ଗୁଡ଼ିକୁ ଦେଖନ୍ତି, ଯାହାକୁ ଗୋଡ଼ି ବି କୁହନ୍ତି। କିନ୍ତୁ ଏହା ରେଳପଥର ଆଖପାଖରେ କାହିଁକି ଖେଳେଇ ହୋଇ ରହିଥାଏ? ସବୁଠୁ ଫାଷ୍ଟ କଥା ହେଉଛି, ଯେଉଁ ରେଳପଥ ଆପଣମାନେ ଦେଖୁଛନ୍ତି, ସେ ଏତେ ସିମ୍ପଲରେ ତିଆରି ହୋଇନଥାଏ। ସେହି ରେଳପଥ ତଳେ କଂକ୍ରିଟରେ ତିଆରି ଏହି ଲମ୍ବା ଲମ୍ବା ପ୍ଲେଟ୍ସ ଥାଏ, ଯାହା ଆପଣମାନେ ରିଅଲ ରେଳପଥରେ ଦେଖୁଛନ୍ତି। ଏମାନଙ୍କୁ ସ୍ଲିପର୍ସ କୁହନ୍ତି। ସ୍ଲିପର୍ସର ତଳେ ଏହି ଗ୍ରେ ପାର୍ଟ ଯାହା ଆପଣମାନେ ଦେଖୁଛନ୍ତି, ଏହା ହେଉଛି ସେହି ପଥର ଯାହା ବିଛେଇ ହୋଇ ରହିଥାଏ ଏବଂ ଏହି ସବୁ ପଥରକୁ ବାଲାଷ୍ଟ କୁହନ୍ତି। ଏହା ତଳେ ଆଉ ଦୁଇଟି ଲେୟାର ଥାଏ, ଏହି ହଳଦିଆ ଓ ନାଲି ରଙ୍ଗର ଲେୟାର୍ସ ଯାହା ଆପଣମାନେ ଦେଖୁଛନ୍ତି। ଆଉ ତାପରେ ଏହି ନ୍ୟାଚୁରାଲ ମାଟି ଥାଏ, ଯେଉଁ ଗ୍ରୀନ୍ କଲରର ଲେୟାର ଆପଣମାନେ ଦେଖୁଛନ୍ତି। ଆମ ଭିତରୁ ବହୁତ ଲୋକଙ୍କୁ ଏହା ଲାଗିଥାଏ କି ସିମ୍ପଲ ମାଟି ଉପରେ ହିଁ ରେଳପଥଟି ତିଆରି ହୋଇଛି, କିନ୍ତୁ ଏହା ସତ ନୁହେଁ। ରେଳପଥଟିକୁ ଯଦି ଆପଣମାନେ ଭଲରେ ଦେଖିବେ, ତ ଆପଣମାନଙ୍କୁ ଏହା ଜଣାପଡ଼ିବ ଯେ ଏହା ଟିକେ ଉଚ୍ଚାରେ ତିଆରି ହୋଇଥାଏ। ତା ତଳେ ବହୁତ ସାରା ସିଟିଂସ୍ ଥାଏ। ଏଠାରେ ଯେଉଁ ସ୍ଲିପର୍ସ ଅଛି, ଯାହା ଉପରେ ଏହି ଟ୍ରାକ୍ଟି ଅଛି, ଏହା ବି ବହୁତ ଜରୁରୀ ହୋଇଥାଏ। ଏହି କନକ୍ରିଟରେ ତିଆରି ସ୍ଲିପର୍ସ ଟ୍ରାକ୍ ମଧ୍ୟରେ ଗ୍ୟାପ୍ ରଖିବାରେ ସାହାଯ୍ୟ କରିଥାଏ ଏବଂ ଏହି କନକ୍ରିଟରେ ତିଆରି ସ୍ଲିପର୍ସକୁ ଗୋଟେ ଜାଗାରେ ଏହି ପଥର ଗୁଡ଼ିକ ରଖିଥାନ୍ତି ଏବଂ ଏହା ହିଁ ଏହି ପଥର ଗୁଡ଼ିକର କାମ ଅଟେ। ମାନେ ଏହି ପଥର ଏହି ସିମେଣ୍ଟରେ ତିଆରି ଲମ୍ବା ଲମ୍ବା ସ୍ଲିପର୍ସକୁ ଗୋଟେ ଜାଗାରେ ରଖିଥାଏ ଏବଂ ଏହି ସ୍ଲିପର ଏହି ଲୁହାରେ ତିଆରି ଟ୍ରାକକୁ ଗୋଟେ ଜାଗାରେ ହୋଲ୍ଡ କରିକି ରଖିଥାଏ। ଆକ୍ଚୁଆଲିରେ ମେନ୍ କାମ ଏହି ପଥର ହିଁ କରୁଛି। ଗୋଟେ ଟ୍ରେନର ଓଜନ ପାଖାପାଖି 10 ଲାଖ କିଲୋସ୍ ହୋଇଥାଏ। ତ ଆପଣମାନେ ଭାବିପାରୁଥିବେ କି ଏହି ଲୁହାରେ ତିଆରି ପତଳା ଟ୍ରାକ୍ ହିଁ ଏହାକୁ ସମ୍ଭାଳି ପାରିବ ନାହିଁ। ଗୋଟେ ଟ୍ରେନକୁ ସମ୍ଭାଳିବାରେ ଏହି ଲୁହାର ଆଉ ଏହି କନକ୍ରିଟରେ ତିଆରି ସ୍ଲିପର୍ସର ଆଉ ଏହି ପଥରର, ଏହି ସମସ୍ତଙ୍କର କାମ ରହିଥାଏ। କିନ୍ତୁ ଆକ୍ଚୁଆଲିରେ ସବୁଠୁ ଅଧିକ ଲୋଡ ଏହି ପଥର ହିଁ ନେଇଥାଏ। ଏହି ପଥର ହିଁ ଟ୍ରାକକୁ ଗୋଟେ ଜାଗାରେ ଫିକ୍ସ କରି ରଖିଥାଏ। କିନ୍ତୁ ରେଲୱେ ଟ୍ରାକର ତଳେ କିଛି ବି ଏମିତି ସେମିତି ଗୋଡ଼ିର ବ୍ୟବହାର କରାଯାଇନଥାଏ। ଯଦି ଏହି ଗୋଡ଼ି ବଦଳରେ ଗୋଲ ଗୋଲ ସଫ୍ଟ ପଥରର ୟୁଜ୍ କରାଯାଆନ୍ତା, ତ ଏହା ଜଣେ ଆଉ ଜଣଙ୍କ ସହ ବାଡ଼େଇ ହୋଇ ଗୋଲ ଗୋଲ ବୁଲନ୍ତେ, ଯାହାଦ୍ୱାରା ଟ୍ରାକ୍ ଗୋଟେ ଜାଗାରେ ସ୍ଥିର ହୋଇ ରହିପାରନ୍ତା ନାହିଁ। ଟ୍ରେନଟି ଚାଲିଲା ବେଳେ ଟ୍ରାକ୍ ବି ହଲିବାକୁ ଲାଗନ୍ତା। ସେଥିପାଇଁ ସ୍ପେସିଆଲି ଖଦଖଦଡ଼ିଆ ଓ ରଫ୍ ପଥରର ବ୍ୟବହାର କରାଯାଇଥାଏ, ଯାହାର ସାଇଡ୍ ଗୁଡ଼ିକ ଗୋଲ ହୋଇନଥିବ, ଯାହାଦ୍ୱାରା ଓଜନିଆ ଟ୍ରେନ୍ ଯେତେବେଳେ ଏହା ଉପରେ ଦେଇକି ଯିବ, ସେତେବେଳେ ସେହି ଖଦଖଦଡ଼ିଆ ପଥର ଗୁଡ଼ିକ ପରସ୍ପର ମଧ୍ୟରେ ବାନ୍ଧି ହୋଇ ରହିଥାନ୍ତି, ଯାହାକି ଗୋଲ ପଥର କରିପାରିବ ନାହିଁ। ଆଉ ଏହି ପରସ୍ପର ଭିତରେ ବାନ୍ଧି ହୋଇ ରହିବା ଫଳରେ ଚାଲୁଥିବା ଟ୍ରେନ୍ ଯେତେ ବି ଭାରି ହେଲେ ମଧ୍ୟ ଏହି ଲୁହାରେ ତିଆରି ଟ୍ରାକ୍ ଆଉ ଏହି ସ୍ଲିପର୍ସ ଗୋଟେ ଜାଗାରେ ଫିକ୍ସ ହୋଇ ରହିଥାନ୍ତି। ଏହି ଗୋଡ଼ି ଗୁଡ଼ିକର ଆଉ ଗୋଟେ କାମ ଅଛି। ଯଦି ଟ୍ରାକରେ ଗୋଡ଼ି ଦିଆଯିବ ନାହିଁ, ତ ରେଲୱେ ଟ୍ରାକଟି କିଛି ଏମିତି ଦେଖାଯିବ। ରେଲୱେ ଟ୍ରାକଟି ଘାସ ଆଉ ଗଛ ବୁଦାରେ ଭରି ଉଠିବ। ତେଣୁ ଏହି ପଥର ଗୁଡ଼ିକ ଏମାନଙ୍କୁ ଉଠିବାକୁ ଦେଇନଥାନ୍ତି ଆଉ ମଧ୍ୟ ଟ୍ରାକର ଆଖପାଖରେ ପାଣି ଜମିବାକୁ ଦେଇନଥାନ୍ତି। ତ ଆପଣମାନେ ନେକ୍ସଟ ଟାଇମ୍ ଟ୍ରେନରେ ଗଲାବେଳେ ଲୁହାର ତିଆରି ଏହି ଟ୍ରାକ୍ ବଦଳରେ ଏହି ପଥର ଗୁଡ଼ିକୁ ନିଶ୍ଚିତ ଭାବରେ ନୋଟିସ୍ କରିବେ, କେମିତି ଏଗୁଡ଼ିକ ଟ୍ରାକକୁ ଗୋଟେ ଜାଗାରେ ଫିକ୍ସ କରି ରଖିଛନ୍ତି। ତ ଆପଣମାନଙ୍କ ମନରେ ଆଉ ଗୋଟେ କଥା ନିଶ୍ଚିତ ଭାବରେ ଆସୁଥିବ କି ଯେଉଁ ମେଟ୍ରୋ ଗୁଡ଼ିକ ଅଛି, ସେଥିରେ ତ କାହିଁକି ଏହି ପଥରର ବ୍ୟବହାର କରାଯାଉ ନାହିଁ? ତ ଆକ୍ଚୁଆଲିରେ ଯେଉଁ ଡାଇଗ୍ରାମଟି ମୁଁ ଆପଣଙ୍କୁ ଦେଖେଇଲି, ତାହା ମେଟ୍ରୋ ଟ୍ରେନରେ ଫଲୋ କରାଯାଏ ନାହିଁ। ଡାଇରେକ୍ଟ ସ୍ଲିପର୍ସକୁ ରଖିବା ପରେ ଟ୍ରାକକୁ ରଖାଯାଇଥାଏ। ଏହାର କାରଣ ହେଉଛି, ଅଧିକାଂଶ ମେଟ୍ରୋ ଟ୍ରେନ୍ ଅଣ୍ଡରଗ୍ରାଉଣ୍ଡ ଏବଂ ବ୍ରିଜରେ ତିଆରି ହୋଇଥାଏ। ସେଥିପାଇଁ ପଥରର ବ୍ୟବହାର କରାଯାଇନଥାଏ, କାରଣ ମେଟ୍ରୋର ଏହି ଟ୍ରାକ୍ ନର୍ମାଲ ମାଟି ଉପରେ ତିଆରି ହୋଇନଥାଏ। ସେଥିପାଇଁ ଏଠାରେ ଘାସ ବୁଦା ଗଛ ଉଠିବାର ପ୍ରୋବ୍ଲେମ ନଥାଏ କି ପାଣି ବି ଜମିବାର ପ୍ରୋବ୍ଲେମ ନଥାଏ। ଜେନେରାଲି ମେଟ୍ରୋ ଟ୍ରେନର ଓଜନ ନର୍ମାଲ ଟ୍ରେନର ଓଜନ ଠାରୁ କମ୍ ହୋଇଥାଏ ଆଉ ସେମାନେ ଛୋଟ ଛୋଟ ହୋଇଥାନ୍ତି। ସେଥିପାଇଁ ଏଠି ମେଟ୍ରୋ ଟ୍ରେନ୍ସର ଟ୍ରାକରେ ଏହି ପଥର ଜରୁରୀ ଆସିନଥାଏ। ଟ୍ରେନର ଲାଷ୍ଟ ଡବାରେ ଏକ୍ସ। ଷ୍ଟେସନରେ ଯେତେବେଳେ ଆପଣମାନେ ଟ୍ରେନର ଅପେକ୍ଷା କରିଥାନ୍ତି, ସେତେବେଳେ ଟ୍ରେନଟି ଗଲାବେଳେ ଆପଣମାନେ ଲାଷ୍ଟ ଡବା ଉପରେ ଏକ୍ସ ଲେଖା ହୋଇଥିବାର ନିଶ୍ଚିତ ଦେଖିଥିବେ। ଆକ୍ଚୁଆଲିରେ ଏହି ଏକ୍ସ ଏକ ସାଇନ୍ ଅଟେ, ଯାହା ଦର୍ଶାଏ କି ଏହା ଟ୍ରେନର ଲାଷ୍ଟ ବଗି ଅଟେ। ଆଉ କେବଳ ଏକ୍ସ ହିଁ ନୁହେଁ, ଲାଷ୍ଟ ଡବାରେ ଏଲଭି ମଧ୍ୟ ଲେଖା ହୋଇଥାଏ। ଏହି ଏଲଭିର ମାନେ ଲାଷ୍ଟ ଭେହିକିଲ। ଯେତେବେଳେ ଟ୍ରେନ୍ ଷ୍ଟେସନରୁ ବାହାରେ, ସେତେବେଳେ ଷ୍ଟେସନ ମାଷ୍ଟର ଦେଖିଥାଏ ଯେ ସବୁ ଟ୍ରେନର ଲାଷ୍ଟ ଡବାରେ ଏକ୍ସ ଲେଖା ହୋଇଛି କି ନାହିଁ। ଯଦି ସେ ଦେଖିଲା କି ଟ୍ରେନର ଲାଷ୍ଟ ଡବାରେ ଏକ୍ସ କି LV ଲେଖା ହୋଇନାହିଁ, ତ ଏମିତି କଣ୍ଡିସନରେ ସେ ସଙ୍ଗେ ସଙ୍ଗେ ରେଲୱେ ଡିପାର୍ଟମେଣ୍ଟକୁ ରିପୋର୍ଟ କରିଦେଇଥାଏ। କାରଣ ଏକ୍ସ ଲେଖା ହୋଇନାହିଁ ମାନେ କିଛି ଡବା ରାସ୍ତାରେ ହିଁ ରହିଯାଇଛି, ଦୁଇଟି ଡବା ମଝିରେ ଥିବା ଲିଙ୍କର ଭାଙ୍ଗି ଯାଇଛି। ସେଥିପାଇଁ ଏମର୍ଜେନ୍ସି ପାଇଁ ସେହି ଟ୍ରାକରେ ଆସୁଥିବା ସବୁ ଟ୍ରେନକୁ ରଖିଦିଆଯାଏ, ଯେ ପର୍ଯ୍ୟନ୍ତ ସବୁକିଛି ନର୍ମାଲ ନ ହୋଇଯାଇଛି। ଆପଣମାନଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ଆସୁଥିବ କି ରାତିରେ ଏଇ ଏକ୍ସ ତ ଦେଖାଯାଉନଥିବ, ତ ସେଥିପାଇଁ ରାତି ଟାଇମରେ ଏହି ଏକ୍ସ ବଦଳରେ ଗୋଟେ ଛୋଟ ଏଲଇଡି ଲାଇଟ୍ର ବ୍ୟବହାର କରାଯାଇଥାଏ, ଯାହାକି ଏଇ ଏକ୍ସର ତଳେ ଥାଏ। ଏହି ଲାଇଟ୍ଟି ପ୍ରତି ସେକେଣ୍ଡରେ ଜଳେ ଆଉ ଲିଭେ। ତ ଷ୍ଟେସନ ମାଷ୍ଟର ରାତିରେ ଏହା ଚେକ୍ କରିଥାଏ କି ଏହି ଲାଇଟ୍ଟି ବ୍ଲିଙ୍କ ହେଉଛି କି ନାହିଁ। ତ ଏହା ଥିଲା ଟ୍ରେନର ଲାଷ୍ଟ ଡବାରେ ଥିବା ଏକ୍ସର ରିଜନ୍। ଟ୍ରେନର ଡବାରେ ନମ୍ବର। ଆପଣମାନେ ଟ୍ରେନରେ ଗଲାବେଳେ ଟ୍ରେନର ଡବାରେ ଲେଖା ହୋଇଥିବା ନମ୍ବରକୁ ତ ନିଶ୍ଚିତ ଭାବରେ ନୋଟିସ୍ କରିଥିବେ। ଆକ୍ଚୁଆଲିରେ ଏହି ନମ୍ବର କ'ଣ ପାଇଁ ଲେଖା ହୋଇଥାଏ? ତ ଷ୍ଟାର୍ଟିଂ ଫାଷ୍ଟ ଦୁଇଟି ନମ୍ବରରୁ ଏହା ଜଣାପଡ଼େ କି ଟ୍ରେନର ଡବାଟି କେଉଁ ମସିହାରେ ତିଆରି ହୋଇଛି। ଯେମିତିକି ଏଥିରେ ଲେଖା ହୋଇଛି 05, ତ ଏହା 2005ରେ ତିଆରି ହୋଇଛି। ଆଉ ଲାଷ୍ଟ ତିନୋଟି ନମ୍ବର ଜଣାଏ ଯେ ଟ୍ରେନର ଡବା କେଉଁ କ୍ଲାସର ଅଟେ, ଯେମିତିକି full AC, half AC, single AC, no AC, local, etcetera। ତ ଫ୍ରେଣ୍ଡସ୍, ଟ୍ରେନ୍ର ଏହି ଫ୍ୟାକ୍ଟସ୍ ଗୁଡ଼ିକ ଜାଣି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଭିଡ଼ିଓଟି ଯଦି ପସନ୍ଦ ଆସିଲା, ଦେନ୍ ଲାଇକ୍ ଏବଂ ସେୟାର କରିଦେବେ ଏବଂ ଏହିପରି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।